ତ ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷା ପାଇଁ MIL ଓଡ଼ିଆର ଫାଇନାଲ MCQ one shot ଭିଡ଼ିଓକୁ ବର୍ତ୍ତମାନ ଆମେ ଦେଖିବା। ଆଉ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏଥିରେ ଆମର ଅତି ଜରୁରୀ 100ଟି MCQ ପ୍ରଶ୍ନ ଅଛି। ତେଣୁ ଟିକିଏ ସମୟ ଆପଣଙ୍କୁ ମାନେ ବସିବାକୁ ପଡ଼ିବ ଧୈର୍ଯ୍ୟ ଧରିକି, ଯେମିତିକି 100ଟା ଯାକ MCQ ପ୍ରଶ୍ନ ଆପଣମାନେ ଦେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏଥିରେ ରହିଛି। ମୋଟ ଉପରେ ଯଦି ମନ ଦେଇକି ଦେଖୁଛନ୍ତି, ଆପଣଙ୍କର ପରୀକ୍ଷାରେ ଆସିବ, ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିବ। କ୍ଲିଅର? ତ ଯିବା, ଏବେ ଆରମ୍ଭ କରିବା। ତେବେ ଯିବା ପୂର୍ବରୁ ଆପଣଙ୍କୁ କହିବି, ବହୁତ କିଛି ଭିଡ଼ିଓ ପାଇଁ ଆପଣମାନେ ମୋତେ କମେଣ୍ଟ ଲେଖୁଛନ୍ତି। ମୁଁ ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ଦେଇଛି, ପ୍ଲେଲିଷ୍ଟରେ ଅଛି, ସେ ଭିଡ଼ିଓ ଆପଣ ଯାଇକି ଦେଖିପାରିବେ ଯାହା ଆପଣଙ୍କୁ ଦରକାର। ଓକେ, ତାହେଲେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ପଚରାଯାଉଛି, ତୋର ସ୍ନିଗ୍ଧ କଜ୍ୱଳ କାନ୍ତି। ଓକେ, କଜ୍ୱଳ କାନ୍ତି ମାନେ ସୁନ୍ଦର ରୂପକୁ କଜ୍ୱଳ କାନ୍ତି, କଳା ଯେମିତି କଳା ମଚମଚ ହେଇକି। ଏଠି କାହା କଥା କୁହାହେଉଛି? ତୋର। ତୋର ଅର୍ଥ ଏଠି ମେଘ କଥା କୁହାହେଉଛି। ଓକେ, ମେଘ ଯେଉଁ କଳା ମେଘ ଆସେ ତାକୁ କଜ୍ୱଳ କାନ୍ତି ମାନେ କଳା କଳା ସୁନ୍ଦର ରୂପ ବୋଲି କୁହାଯାଏ। ଆଜି ପୁଷ୍ପପୁରରେ ଡ୍ୟାସ୍ ସୃଷ୍ଟି କରିଛି। ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ତାମାନେ କଳା ମେଘକୁ ଦେଖିକି ପୁଷ୍ପପୁରବାସୀ ଖୁବ୍ ଖୁସି ଅନୁଭବ କରୁଛନ୍ତି। ତାପରେ ଆମର ଦ୍ୱିତୀୟ ପ୍ରଶ୍ନରେ ତୋର ସ୍ପର୍ଶର, ଏଠି ତୋର କହିଲେ ମଧ୍ୟ ମେଘର, ତୋର ସ୍ପର୍ଶ, ସ୍ପର୍ଶ ମାନେ ମେଘ ଯେତେବେଳେ ଛୁଇଁଦେବ, ପୁଷ୍ପପୁର ଅଚିରେ କ'ଣ ହେଇଯିବ? ସଜୀବ, ତା ସହିତ ଡ୍ୟାସ୍ ହୋଇ ଉଠିବ ବୋଲି ପ୍ରଶ୍ନ ପଚରାଯାଉଛି। ସଜୀବ ଆଉ ଶ୍ୟାମଳ ହୋଇ ଉଠିବ। ଓକେ, ସଜୀବ ଶ୍ୟାମଳର ଅର୍ଥ ହେଲା ଗଛପତ୍ର, ମେଘ ବର୍ଷା ଯେତେବେଳେ ହେଇଯିବ ଗଛପତ୍ର ଭଲ ଭାବରେ ବଢ଼ିବେ, ଯାହାଫଳରେ ପୁଷ୍ପପୁର ଅଚିରେ ମାନେ ଆରାମରେ ସଜୀବ ହେଇଯିବ, ଶ୍ୟାମଳ ମାନେ ଚାରିଆଡ଼େ ଗଛଲତା ପୂର୍ଣ୍ଣ ହେଇଯିବ ବୋଲି ଏଠି କବି କହୁଛନ୍ତି। ନେକ୍ସଟ ଆମର ଆସିଗଲା 3 ନମ୍ବର ପ୍ରଶ୍ନରେ ଅଛି, ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲେ? ଉତ୍ତର ଆସିଯିବ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲେ। ପୁଷ୍ପ ମାନେ ଫୁଲ, ଅର୍ଘ୍ୟ ମାନେ ଘିଅ ଦେଇକି ବାରିଦକୁ, ବାରିଦ ମାନେ କ'ଣ? ମେଘକୁ ପୂଜା କରିଥିଲେ। ତାପରେ ଆମର ନେକ୍ସଟ 4 ନମ୍ବର ପ୍ରଶ୍ନରେ ଅଛି, ଗନ୍ଧବହ ହିଲ୍ଲୋଳରେ। ତ ଆର ଅର୍ଥ କ'ଣ? ହିଲ୍ଲୋଳ ମାନେ ପବନ, ଗନ୍ଧବହ, ଗନ୍ଧ ମାନେ ବାସ୍ନା, ବାସ୍ନାକୁ ଯିଏ ବହିକି ଆସେ, ବହିକି ଆଣେ। ଓକେ, ମାନେ ପବନ ହେଲେ ହିଁ ଆମକୁ ଯେକୌଣସି ବାସ୍ନା, ଭଲ ବାସ୍ନା ହଉ ଖରାପ ବାସ୍ନା ହଉ, ଆମ ନାକକୁ ଆସିଥାଏ। ତେଣୁ ଏଇ ଯେଉଁ ହିଲ୍ଲୋଳ ମାନେ ପବନଟା ହିଁ ସେ ବାସ୍ନାକୁ ବହିକି ଆଣିଥାଏ। ତେଣୁ ଏଠି କୁହାଯାଇଛି ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ବାରିଦ, ବାରିଦ ମାନେ ମେଘ, ଉତ୍କଳ ଆକାଶରେ କିପରି ଆବିର୍ଭବ ହେବ? ଉତ୍ତର ଆସିବ ଆମର କ'ଣ? ଉତ୍ତର ଆସିବ ପୀତ ବସନ ବନମାଳୀ ପରି ଆବିର୍ଭାବ ହେବ। ତ ବନମାଳୀ କହିଲେ କ'ଣ? ଆମର ଶ୍ରୀକୃଷ୍ଣଙ୍କୁ ବନମାଳୀ କୁହାଯାଏ। ଆଉ ଶ୍ରୀକୃଷ୍ଣ ହଳଦିଆ ବସ୍ତ୍ର ପରିଧାନ କରନ୍ତି। ପୀତ ମାନେ ଆମର ହଳଦିଆ, ବସନ ମାନେ ବସ୍ତ୍ର। ଯେମିତି ଶ୍ରୀକୃଷ୍ଣ ହଳଦିଆ ବସ୍ତ୍ର ପରିଧାନ କରିକି ଆସନ୍ତି, ଠିକ୍ ସେମିତି ଆମର ମେଘଟା ପବନରେ ଭାସି ଆସି ଆସି ଉତ୍କଳର ଆକାଶରେ ଆବିର୍ଭାବ ହେବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନରେ ପଚରାଯାଉଛି, କାହାଠାରେ ବଦାନ୍ୟତାର ମହତ୍ଵ ଫୁଟି ଉଠେ? ଉତ୍ତର ଆସିବ ଆମର ଦରିଦ୍ରଠାରେ ବଦାନ୍ୟତାର ମହତ୍ଵ ଫୁଟି ଉଠେ। କାହିଁକି ନା ଦରିଦ୍ରର ଅର୍ଥ ହେଉଛି ଯେ ଯେଉଁ ଲୋକଟାକୁ ଗୋଟିଏ ଆବଶ୍ୟକ ରହିଥାଏ, ଗୋଟେ ଜିନିଷର ନିହାତି, ଖାଲି ତ ଆବଶ୍ୟକ ନାହିଁ, ନିହାତି ଆବଶ୍ୟକ, ଖାଦ୍ୟ ଟିକେ ହଉ କିଛି ପଇସା ହଉ, ତାକୁ ଯଦି ନିହାତି ପରିମାଣରେ ଆବଶ୍ୟକ ଅଛି, ଆମେ ତାକୁ ସେଇଠି ଦେଲୁ, ସେଇଠି ଆମର ବଦାନ୍ୟତା ଫୁଟି ଉଠିଲା। ଆଉ ଯାହା ପାଖରେ ଅଛି ତାକୁ ଯଦି ଆମେ ଦେବା, ହୁଏତ ସେଇଟା ସେ ଗ୍ରହଣ କରିନପାରେ। ମାନେ ଯିଏ ପେଟ ପୂରେଇକି ଖାଇଥିବ ତାକୁ ଖାଇବାକୁ ଦେବା, ସେ ଖାଇବିନି କହିବ। କିନ୍ତୁ ଯାହାକୁ ଅତି ବେଶୀ ଭୋକ ହେଉଛି, ଯେଉଁ ଲୋକଟାକୁ ଖାଇବାକୁ ମିଳୁନି, ତାକୁ ଯଦି ଦେବା, ସେଇଠି ଆମର ବଦାନ୍ୟତାର ମହତ୍ଵଟା ଫୁଟି ଉଠିବ ବୋଲି ଏଠି କୁହାଯାଇଛି। ନେକ୍ସଟ ପ୍ରଶ୍ନ 6, ଏକ ନାରୀମାନେ କୁଜି ହଂସୀ ଠାରୁ କ'ଣ ଚୋରି କରନ୍ତି ନାହିଁ? ଉତ୍ତର ଆସିବ କ'ଣ ନା ଗତି ଚୋରି କରନ୍ତି ନାହିଁ। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, ଅପରିଚିତ ବୋଲି ଜାଣିଲେ ଡ୍ୟାସ୍ ଏମାନେ ବନଭୂମିକୁ କମ୍ପାଇ ଦେବେ। ଉଚ୍ଚ ହାସ୍ୟରେ, ଉଚ୍ଚ ହାସ୍ୟ, ହାସ୍ୟ ମାନେ କ'ଣ? ହସ। ବହୁତ ଜୋରରେ ହସି ହସି ଯେତେବେଳେ ଅପରିଚିତ ବୋଲି ସେମାନେ କାହାକୁ ଜାଣିବେ, ମାନେ ସେମାନେ କାହାକୁ ଗୋଟେ ଅଚିହ୍ନା ଲୋକଟେ ଯେତେବେଳେ ପଳେଇ ଆସିଛି ବୋଲି ଜାଣିବେ, ସେମାନେ ବନଭୂମିକୁ ବଡ଼ ପାଟିରେ ହସି ହସିକି କମ୍ପେଇ ଦେବେ ବୋଲି କୁହାଯାଇଛି। ତାପରେ 8 ନମ୍ବର ପ୍ରଶ୍ନରେ ଅଛି, ଜଗତରୁ କ'ଣ ଲୋପ ପାଇଲେ ସଭ୍ୟ ସମାଜ ମାନବିକତା ଶିଖିବା ପାଇଁ ବନବାସୀଙ୍କ ନିକଟକୁ ଆସିବ? ତ ଜଗତରୁ ତସ୍କରତା ଯେତେବେଳେ ଲୋପ ପାଇଯିବ, ସେତେବେଳେ ସଭ୍ୟ ସମାଜ ମାନବିକତା ଶିଖିବା ପାଇଁ ବନବାସୀଙ୍କ ନିକଟକୁ ଆସିବ ବୋଲି ଏଠାରେ କୁହାଯାଇଛି। କାହିଁକି ନା ଆମର ଯେଉଁମାନେ ବନବାସୀ, ଯାହାକୁ କି ଆମେ ଆଉ ଗୋଟେ ଭାଷାରେ କହୁଛୁ ଆଦିବାସୀ, ସେମାନେ ବହୁତ ସରଳ, ବହୁତ ନିରୀହ, ଆଉ ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ସ୍ୱଚ୍ଛ। କିନ୍ତୁ ଏ ସମାଜ ଯିଏକି ନିଜକୁ ସଭ୍ୟ ବୋଲି କହୁଛି, କହୁଛି ସଭ୍ୟ, କିନ୍ତୁ କରୁଛି ବହୁତ ଅସଭ୍ୟ ଆଚରଣ। ତେଣୁ ଯେତେବେଳେ ଜଗତରୁ କ'ଣ ଲୋପ ପାଇଯିବ?
ମାନବିକତା। ମାନବିକତା ନା ତ ନାହିଁ, ଜଗତରୁ ଆମର ଯେଉଁଟାକି ତସ୍କରତା। ତସ୍କରତା ଅର୍ଥ ଯେତିକି ଡୁପ୍ଲିକେଟ୍ କାମ ସବୁ କରୁଛନ୍ତି କେଉଁମାନେ? ଏଇ ସଭ୍ୟ ସମାଜ କହୁଛନ୍ତି ସଭ୍ୟ, କିନ୍ତୁ କରୁଛନ୍ତି ଅସଭ୍ୟ କାମ, ଯାହାକୁ କି ଆମର ତସ୍କରତା ବୋଲି କୁହାଯାଏ। ତ ଯେତେବେଳେ ଜଗତରୁ ତସ୍କରତାର ଲୋପ ପାଇଯିବ, ସେତେବେଳେ ଯାଇକି ମାନବିକତା କ'ଣ ସେଇଟା ଶିଖିବା ପାଇଁ ଏ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଆସିବ, ଯାହାକୁ କି ସିଏ ଛୋଟ ବୋଲି ଭାବୁଛି। ଓକେ, ନେକ୍ସଟ ପ୍ରଶ୍ନ ଅଛି ଆମର 9 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ବନ୍ୟ ୟୁଥିର ଡେସ୍ ବନଭୂମି ଆମୋଦିତ ହେବ। ଉତ୍ତର ଆସିଯିବ ପରିମଳରେ ବନଭୂମି ଆମୋଦିତ ହେବ। ତାପରେ ଆମର ନେକ୍ସଟ ପ୍ରଶ୍ନ 10 ନମ୍ବରରେ ଅଛି, ମହାବନର ମହାସଙ୍ଗୀତ ଶୁଣିଲେ ମନ କେଉଁଠିକୁ ଚାଲିଯାଏ? ମନ ଆମର ଅନାମୟ ଧାମକୁ ଚାଲିଯାଏ। ଅନାମୟ ଧାମ ମାନେ ଯେଉଁଠି ପରମ ଆନନ୍ଦ ମିଳିଥାଏ, ସେଇଠି ଯେତେବେଳେ ଆମେ ମହାବନର ମହାସଙ୍ଗୀତ ଶୁଣୁ, ଆମର ମନଟା ସେଇଠିକି ଚାଲିଯାଏ। 11 ନମ୍ବର ପ୍ରଶ୍ନ, ଘନ ତୁ ଦେଖି ସ୍ତମ୍ଭିତ ହେବୁ। ଘନ ମାନେ କ'ଣ? ଘନ ମାନେ ମେଘ। ମେଘକୁ ଏଠି କୁହାଯାଉଛି ଯେ ତୁ ଦେଖିକି ସ୍ତମ୍ଭିତ ହେବୁ, ମାନେ ଆଶ୍ଚର୍ଯ୍ୟ ହେଇଯିବୁ ଯେ ଉତ୍କଳବାସୀ ଡ୍ୟାସ୍ ତୀରରେ ବସି ପିପାସି। ଉତ୍ତର ଆସିବ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସି। ପିପାସି ମାନେ କ'ଣ? ପିପାସି ମାନେ ଶୋଷିଲା, ଯାହାକୁ ବେଶୀ ଶୋଷ ଲାଗୁଥାଏ ତାକୁ ପିପାସି ବୋଲି କୁହାଯାଏ। ଆଉ ଭାଗୀରଥୀ ହେଉଛି ଗୋଟେ ବଡ଼ ନଦୀ। ସେ ଭାଗୀରଥୀ ନଦୀ କୂଳରେ ଥାଇକି ମଧ୍ୟ ଉତ୍କଳବାସୀ ମାନେ ଶୋଷିଲା ଅଛନ୍ତି। ତାର ଅର୍ଥ ହେଲା ସେ ନଦୀ ବି ଶୁଖିକି ଅଛି। ତେଣୁ ଘନ ମାନେ ଏ ମେଘ ତୁ ଦେଖିକି ସ୍ତମ୍ଭିତ ବା ଆଶ୍ଚର୍ଯ୍ୟ ହବୁ ବୋଲି ଏଠାରେ କୁହାଯାଇଛି। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, ସୂକ୍ଷ୍ମଶାଳୀର ଗନ୍ତାଘର କିଏ? ଉତ୍ତର ଆସିଯିବ ସୂକ୍ଷ୍ମଶାଳୀର ଗନ୍ତାଘର ହେଲା ସମ୍ବଲପୁର। ବା ଏଇ ଯେଉଁ ଶାଳୀ ଗୋଟେ ଆମର ଗୋଟେ ପ୍ରକାର ଧାନ, ଇଏ କେଉଁ ଜାଗାରେ ଆମର ଅଧିକ ପରିମାଣରେ ହୁଏ? ଇଏ ଆମର ସମ୍ବଲପୁରରେ ଅଧିକ ପରିମାଣରେ ହୋଇଥାଏ। ତାପରେ 13 ନମ୍ବର ପ୍ରଶ୍ନରେ ଅଛି, ଉତ୍କଳର ଉତ୍ତମାଙ୍ଗ କାହାକୁ କୁହାଯାଏ? ତ କଟକକୁ ଉତ୍କଳର ଉତ୍ତମାଙ୍ଗ ବୋଲି କୁହାଯାଏ। ଉତ୍ତମାଙ୍ଗ ଆକୁ ଆମେ ସନ୍ଧି ବିଚ୍ଛେଦ କଲେ ହେବ ଉତ୍ତମ ଅଙ୍ଗ, ଅର୍ଥ ଯେଉଁଠି ଉତ୍କଳର ବା ଓଡ଼ିଶାର ବହୁତ ଗୁଡ଼ାଏ କାମ ହୋଇଥାଏ ତାକୁ ଉତ୍ତମାଙ୍ଗ ବୋଲି କୁହାଯାଏ। ତ ମୋଟ ଉପରେ ଉତ୍ତର ଆସିଯିବ ଆମର କଟକ। ନେକ୍ସଟ 14 ନମ୍ବରରେ ଅଛି, କେଉଁ ଦୀପ ଅଖଣ୍ଡ ରହିବ? ଉତ୍ତର ଆସିଯିବ ଜ୍ଞାନ ଦୀପ। ଆମ ପାଖରେ ଯେତେବେଳେ ଜ୍ଞାନ ଅଛି ସେ ଦୀପ ଆମର ଅଖଣ୍ଡ ରହିବ, ମାନେ କେବେ ହେଲେ ସେ ଦୀପ ଆମର ଲିଭିବ ନାହିଁ। ସବୁଦିନ ପାଇଁ ଯେଉଁ ଜ୍ଞାନ ଆମେ ଆହରଣ କରିବା ସେଇଟା ଆମ ପାଖରେ ରହିବ। ନେକ୍ସଟ 15 ନମ୍ବର, ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି କାହାର କୃଷ୍ଣଚୂଡ଼ା ତୋର ଗତି ପଥରେ ଭାସି ଉଠିବ? ଉତ୍ତର ଆସିବ ଆମର କୋଣାର୍କ। ଓକେ, ମହୋଦଧିର ତୁଙ୍ଗ ତଙ୍ଗାବଳୀରୁ ଉଦ୍ଗତ ହେଲା ଭଳିଆ, ମାନେ ଯେମିତିକି ଆମର ତୁଙ୍ଗ ତଙ୍ଗାବଳୀ ମାନେ ପର୍ବତ କଥା କୁହାଯାଇଛି, ଯେମିତି ମହୋଦଧିରୁ ଆମର ଉଦ୍ଗତ ବା ବାହାରିଛି, ଠିକ୍ ସେଇଭଳିଆ ଆମର ଯେଉଁ କୋଣାର୍କର କୃଷ୍ଣଚୂଡ଼ାଟା ମଧ୍ୟ ତୋର ଗର୍ଭରୁ ବାହାରିଲା ଭଳି ଦେଖାଯିବ ବୋଲି ଏଠାରେ କୁହାଯାଇଛି। ତାପରେ ଆମର ନେକ୍ସଟ ପ୍ରଶ୍ନ 16 ନମ୍ବର, ନୀଳାଚଳନାଥ କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? ଉତ୍ତର ଆସିବ ଶାନ୍ତି ଓ ମୈତ୍ରୀ। ନୀଳାଚଳନାଥ ହେଉଛନ୍ତି କିଏ? ଆମର ଜଗନ୍ନାଥ। ଜଗନ୍ନାଥ ସବୁବେଳେ ବାଣ୍ଟନ୍ତି କ'ଣ ନା ଶାନ୍ତି ଆଉ ମୈତ୍ରୀ ବାଣ୍ଟନ୍ତି, ଆଉ ନିଜେ କାଙ୍ଗାଳ ହୋଇ ବସିଥାନ୍ତି, ମାନେ ଚୁପ୍ ହେଇକି ନିଜେ ବସିଥାନ୍ତି। ତାପରେ ଆମର 17 ନମ୍ବର ପ୍ରଶ୍ନ, ଅମ୍ବୁପତି ମହା ଡ୍ୟାସ୍। ଅମ୍ବୁପତି ହେଉଛନ୍ତି ମହାକୃପଣ। କୃପଣ ମାନେ ଯିଏ କାହାକୁ କିଛି ଦିଏନି ତାକୁ କୃପଣ କୁହାଯାଏ, ବା ଯାହାକୁ କି ଆମେ ଇଂଲିଶରେ କଞ୍ଜୁସ ବୋଲି କହୁ। ତେଣୁ ଅମ୍ବୁପତି ହେଉଛନ୍ତି ମହାକୃପଣ। ତାପରେ 18ରେ ଶାସନ କହିଲେ ଶାସନ ବା ଡ୍ୟାସ୍ ଉପରେ ଶାସକକୁ ବୁଝାଏ। ଉତ୍ତର ଆସିଯିବ ଆମର ଲୋକଙ୍କ। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ଓକେ, ତାପରେ ଆମର ନେକ୍ସଟ 19 ନମ୍ବରରେ ଅଛି, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ତ ଏ ପ୍ରଶ୍ନ ଆମେ ବାରମ୍ବାର ଡିସ୍କସନ୍ କରିଛନ୍ତି। ଗଣତନ୍ତ୍ର ଶାସନରେ ଆମର ଶାସକ ଆଉ ଶାସିତ ଏକ ଏବଂ ଅଭିନ୍ନ। ତାପରେ ଆମର 20 ନମ୍ବର ପ୍ରଶ୍ନ, ଆମ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି ଡ୍ୟାସ୍। ଉତ୍ତର ଆସିବ କପୋଳ କଳ୍ପିତ। କପୋଳ କଳ୍ପିତ ମାନେ ଯେଉଁଟାକି ଖାଲି ଭାବିବା କଥା କିନ୍ତୁ କେବେ ହେବ ନାହିଁ, ସେଇଟାକୁ କୁହାଯାଏ କପୋଳ କଳ୍ପିତ। ତ ଆକାଶ କଇଁଆ, ଆକାଶ କଇଁଆର ଅର୍ଥ କ'ଣ? ଯେମିତିକି କଇଁଆ ମାନେ ଯେଉଁ ତେନ୍ତୁଳି ଗଛ, ତେନ୍ତୁଳି ଗଛରେ ଯେମିତି ପୁରା ଉଚ୍ଚାରେ ତେନ୍ତୁଳି ରହିଥାଏ, ତାକୁ ଆମେ ଆଣିଲା ବେଳକୁ ଛୋଟିଆ ଜିନିଷଟେ ମାନେ ଟେକା ପଥର ମାରିକି ଯଦି ଆଣିଲା ବେଳେ ସେ କୁଆଡ଼େ ପଳେଇଥିବ, ଠିକ୍ ସେଇଭଳିଆ ଆମର ସମଷ୍ଟିଗତ ମାନେ ସମସ୍ତେ ମିଳିମିଶିକି ଆମେ ପ୍ରଗତି ବା ଉନ୍ନତି କରିବା, ଏଇଟା କେବେ ବି ସମ୍ଭବ ହେଉନି, କାହିଁକିନା ସମସ୍ତେ ସ୍ୱାର୍ଥପର। ତେଣୁ ଆକୁ ଆମର କପୋଳ କଳ୍ପିତ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ ଅଛି ଆମର 21 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି ଲୋକ ପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ଡ୍ୟାସ୍। ଉତ୍ତର ଆସିବ ମେରୁଦଣ୍ଡ।
ଓକେ, ଗଣତନ୍ତ୍ର ହେଉଛି ଆମର ଲୋକ ପ୍ରତିନିଧିର ମେରୁଦଣ୍ଡ ବା ମୁଖ୍ୟ ଅଂଶ। 22 ନମ୍ବରରେ ଗୋସାଇ ମହାରାଜ ଡ୍ୟାସ୍ ହୋଇସାରିଥିଲେ। ଉତ୍ତର ଆସିଯିବ ଗୋସାଇ ମହାରାଜ ସପ୍ରତିତ ହୋଇସାରିଥିଲେ। ନେକ୍ସଟ ଦେଖିବା 23, ପାଣୁକୁ ଦେଖି ସତରେ ସେ ଡ୍ୟାସ୍ ଯାଇଥିଲେ। ଉତ୍ତରଟା ଆସିବ ପାଣୁକୁ ଦେଖି ସତରେ ସେ ଘାବରାଇ ଯାଇଥିଲେ। ଘାବରାଇ ଯାଇଥିଲେ ମାନେ ପୁରା ଯେମିତିକି ଛାନିଆ ତାଟକା ହେଲା ଭଳିଆ ହେଇଯାଇଥିଲେ। ତାପରେ 24ରେ ଅଛି ଡ୍ୟାସ୍ ବୋଲି କ'ଣ ସବୁ ଆଚାର ବିଚାର ଗଲା? ଉତ୍ତର ଆସିବ କଳି ଯୁଗ। କଳି ଯୁଗ ବୋଲିକି କ'ଣ ସବୁ ଆଚାର ବିଚାର ଗଲା କି ବୋଲିକି ପଚରାଯାଉଛି। କାହିଁକି ନା ଆମ ସମାଜରେ ବହୁତ ଗୁଡ଼ାଏ ନୀତି ନିୟମ ଅଛି, ଯେଉଁ ନୀତି ନିୟମ କି ଆମର ଚାଲିଚଳଣି, ଆମର ମାନେ ସବୁକିଛି ଜିନିଷକୁ ଗୋଟେ ସନ୍ତୁଳନରେ ରଖେ। ଆଉ ଆମେ କଳିଯୁଗ ନାଁ ନେଇକି ସବୁ ଯଦି ଉଲଟପାଲଟ କରିବା, ତେଣୁ ଆମର ସେ କଳିଯୁଗ ବୋଲି ସବୁ କ'ଣ ଆଚାର ବିଚାର ଗଲା କି ବୋଲି ଏଠି କୁହାଯାଇଛି। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି 25, ଅବଧାନେ ଏମିତି ଡ୍ୟାସ୍ କୁକୁରଟାଏ କୋଉଠୁ ପାଇଲେ? ଉତ୍ତର ଆସିଯିବ ଅବଧାନେ ଏମିତି ଜାତିଆ କୁକୁରଟାଏ କୋଉଠୁ ପାଇଲେ। ତାମାନେ କୁକୁର ବହୁତ ମାନେ ଭଲ ତାଗଡ଼ା ହେଇଥିବ। ତାପରେ 26, ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଡ୍ୟାସ୍ ଏଇ ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଇ ରହୁଛନ୍ତି। ଉତ୍ତରଟା ଆସିଯିବ ଭକୁଆ ହୋଇ। ଭକୁଆ ହୋଇ ମାନେ ଆମେ ସମସ୍ତେ ଛୋଟବେଳୁ ପଢ଼ିଛୁ, ଦୁଇଟି ବିରାଡ଼ି କେମିତି ପିଠା ପାଇଁ କଳି କରିଥିଲେ, ମାଙ୍କଡ଼ ଭଦ୍ରଲୋକ ହେଇକି ସବୁକିଛି ଖାଇକି ପଳେଇଲା, ଦୁଇ ବିରାଡ଼ି ଚୁପ୍ ହେଇକି ରହିଥିଲେ। ଠିକ୍ ସେମିତି ବର୍ତ୍ତମାନ ଆମର ଯେଉଁ ଜନତା ଜନାର୍ଦ୍ଦନ, ଜନାର୍ଦ୍ଦନ ମାନେ ଯିଏକି ଆଦେଶ ଦିଅନ୍ତି। କିଏ ଆଦେଶ ଦିଅନ୍ତି? ଜନତା। ଜନତା ମାନେ ଆମେ ହେଉଛୁ ଲୋକମାନେ। ଆମେ ଲୋକମାନେ ଆମର ଜଣେ ପ୍ରତିନିଧି ଆମେ ବାଛୁ, ଆମେ ଆଦେଶ ଦେଉ ଭୋଟ ମାଧ୍ୟମରେ ଯେ ତୁ ଆମର ପ୍ରତିନିଧି ହୁଅ ବୋଲି। କିନ୍ତୁ ପ୍ରକୃତରେ ସେ ଆମ ପ୍ରତିନିଧି ହେବେ କ'ଣ, ସେ ନିଜେ ଲାଭ ଉଠାନ୍ତି। ତେଣୁ ଆମେ ଭକୁଆ ହେଇକି ତାକୁ ଅନେଇଥାଉ। ତେଣୁ ଏଇ ଜାଗାରେ ଆମର ଏଇଭଳିଆ କୁହାଯାଇଛି ଯେ ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଭକୁଆ ହୋଇ ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଇ ରହୁଛନ୍ତି। ତାପରେ 27 ନମ୍ବରରେ ଦେଖିବା, ଯଥା ସମୟରେ ଡ୍ୟାସ୍ ଭାଙ୍ଗି ଯାଇଛି। ଉତ୍ତରଟା ଆସିଯିବ ଯଥା ସମୟରେ ଖେଳ ଭାଙ୍ଗି ଯାଇଛି। 28ରେ ଅଛି ଡ୍ୟାସ୍ ଶାସନ ଯେ ଶ୍ରେଷ୍ଠ ଶାସନ ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଏଠି ଆମର ଉତ୍ତରଟା ଆସିଯିବ ଗଣତନ୍ତ୍ର ଶାସନ ଯେ ଶ୍ରେଷ୍ଠ ଶାସନ ଏଥିରେ ସନ୍ଦେହ ନାହିଁ। 29ରେ ଅଛି ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ଡ୍ୟାସ୍ ମାତ୍ର। ଏ ପ୍ରଶ୍ନ ଆମେ ବାରମ୍ବାର ଆଲୋଚନା କରିଛନ୍ତି। ଏଇଟା ଆମର ଆସିବ ବିଡ଼ମ୍ବନା। ମାନେ ଯେଉଁ ପର୍ଯ୍ୟନ୍ତ ଆମର ଗଣ ମାନେ ଜନସାଧାରଣ ବା ଲୋକମାନେ ଶିକ୍ଷା ବା ଶିକ୍ଷିତ ହେଇନାହାନ୍ତି, ସେମାନଙ୍କ ମନରେ ଚେତନା ଆସିନି। ଚେତନା ମାନେ ସେମାନଙ୍କର ଯେଉଁଟାକି ଆମେ ଇଂଲିଶରେ କହୁଛୁ କ'ଣ ଆୱାରନେସ୍ ବୋଲିକି କହୁଛୁ, ବା ସମସ୍ତେ ସବୁକିଛି ଜାଣିବା ଦରକାର ଅଛି, ଶିଖିଲେ ହିଁ ସମସ୍ତେ ସବୁକିଛି ଜାଣିବେ। ସେଇଟା ଯେଉଁ ପର୍ଯ୍ୟନ୍ତ ଆମର ହେଇନି ସେ ପର୍ଯ୍ୟନ୍ତ ଆମେ କହିବା ଗଣତନ୍ତ୍ର ଗୋଟେ ସଫଳ ଶାସନ ବୋଲି କହିଲେ ସେଇଟା ଆମର ବିଡ଼ମ୍ବନା ମାତ୍ର, ମାନେ ସେ କିଛି ହବନି ବୋଲି କୁହାଯାଉଛି। ନେକ୍ସଟ ପ୍ରଶ୍ନରେ ଅଛି 30, ଜନମତକୁ ପ୍ରଭାବିତ କରିବା ପାଇଁ ପ୍ରଚାର ବ୍ୟବସ୍ଥାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ପ୍ରୋପାଗଣ୍ଡା। ଓକେ, ମାନେ କେବଳ ଭୋଟ ପାଇବା ପାଇଁ, ଜନମତକୁ ପ୍ରଭାବିତ କରିବା ପାଇଁ, ମାନେ ଭୋଟ ପାଇବା ପାଇଁ ବଡ଼ ବଡ଼ କଥା ନେଇକି ଯେଉଁ ପ୍ରଚାର କରାଯାଏ ତାକୁ ହିଁ ଆମର କୁହାଯାଏ ପ୍ରୋପାଗଣ୍ଡା। ପ୍ରକୃତରେ କାର୍ଯ୍ୟ କିଛି ହୁଏ ନାହିଁ। ତାପରେ ଆମର 31 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, ଆଲୋଚନାର ବିଷୟବସ୍ତୁରେ କୃଷି ଥିଲା ସବା ଉପରେ, ଡ୍ୟାସ୍ ଥିଲା ସବା ତଳେ। ଉତ୍ତର ଆସିବ ଶିକ୍ଷା। ଶିକ୍ଷାଟା ଆମର ସବା ତଳେ ଥିଲାବେଳେ କୃଷିଟା ଆମର ସବା ଉପରେ ଥିଲା। କୋଉଠି ନା ସଭାରେ ଆଲୋଚନାର ବିଷୟବସ୍ତୁରେ। ନେକ୍ସଟ 32ରେ ପଚରାଯାଉଛି, ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଡ୍ୟାସ୍ କହିଲେ ସେ ବୁଝିପାରିବ, ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ଆମେ ବାରମ୍ବାର ସେଇ ଗୋଟାଏ କଥା ଆଲୋଚନା କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ମଣିଷ ଶିକ୍ଷିତ ହେଇନି, ସେ ପ୍ରଥମେ ଶିକ୍ଷିତ ହେଲେ ଯାଇକି ତାପରେ ତାକୁ କ'ଣ କ'ଣ ଯୋଜନା ସରକାରଙ୍କର ଅଛି ତାକୁ ବୁଝେଇଦେଲେ ସେ ବୁଝିଯିବ, ତାପରେ ଆମର ସେ ଯୋଜନା ସଫଳ ହେଇପାରିବ। ଆଉ ଯେଉଁ ପର୍ଯ୍ୟନ୍ତ ମଣିଷ ଶିକ୍ଷିତ ହେଇନି ସେ ପର୍ଯ୍ୟନ୍ତ ତାକୁ ଯୋଜନା କଥା କହିଲେ ସେ ଜମା ବୁଝିପାରିବନି। ନେକ୍ସଟ 33, ଏଠି ପଚରାଯାଉଛି, ତହିଁରେ ଆମ ଶାସନ ପଦ୍ଧତି ଏମିତି ସେଥିରେ ବିଶେଷଜ୍ଞମାନଙ୍କର ଡ୍ୟାସ୍ ନଥାଏ। ଉତ୍ତର ଆସିଗଲା ବିଶେଷ ମୂଲ୍ୟ ନଥାଏ। ବର୍ତ୍ତମାନ ଆମର ଶାସନ ପଦ୍ଧତି ଆପଣ ସମସ୍ତେ ଜାଣିଛନ୍ତି, ଆମର ଶାସନ ପଦ୍ଧତି ଏମିତି ଅଛି ଯେଉଁଠିକି ବିଶେଷଜ୍ଞମାନଙ୍କର କିଛି ମୂଲ୍ୟ ନାହିଁ। ମାନେ ଆମର ଯାହା ବି ବର୍ତ୍ତମାନ ଯେଉଁ ଆମର ଶାସନ ଚାଲିଛି, ମନ୍ତ୍ରୀମାନେ ଆମର ଯାହା କହନ୍ତି ସେ କଥାକୁ ନେଇକି ଆମର ଶାସନଟା ହେଇଥାଏ। ସେଇଠି ଆମର ବିଶେଷଜ୍ଞମାନେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଯିଏ ବେଶୀ କିଛି ଜ୍ଞାନ ଜାଣିଥାନ୍ତି ତାଙ୍କୁ ବିଶେଷଜ୍ଞ କୁହାଯାଏ। ତ ବର୍ତ୍ତମାନ ଆମ ଶାସନ ପଦ୍ଧତିଟା ଏଇଭଳିଆ ହେଇଛି ଯେ ବେଶୀ ଯିଏ ଜାଣିଛନ୍ତି ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଏନି, ବରଂ ଯିଏ ଶାସନ କରୁଛନ୍ତି ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଏ ବୋଲି ଆମର ଏଇ ପାଠରେ କୁହାଯାଇଛି। ତାପରେ ଆମର 34 ନମ୍ବର ପ୍ରଶ୍ନରେ ପଚରାଯାଉଛି କ'ଣ, ନା ଶାସନ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖ କେଉଁଥିରେ ପ୍ରକାଶ ପାଇଥିଲା? ଉତ୍ତର ଆସିଯିବ ସଣ୍ଡେ ଷ୍ଟାଣ୍ଡାର୍ଡ। ଏ ସଣ୍ଡେ ଷ୍ଟାଣ୍ଡାର୍ଡରେ ଆମର ଶାସକ ଏବଂ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖଟା ପ୍ରକାଶ ପାଉଥିଲା। ନେକ୍ସଟ 35 ଦେଖିବା। 35ରେ ଅଛି, ଛାତ୍ର ଜଣକ ସରକାରୀ ଚିଠିର ଜବାବରେ କାହା ସହ ସମାନ ଦରମା ଦିଆଗଲେ ସେ ଫେରିବା କଥା ବିଚାର କରିବେ ବୋଲି ଲେଖିଥିଲେ? ଉତ୍ତରଟା ଆସିଯିବ ଆମର ଗଭର୍ଣ୍ଣର। ଓକେ, ଛାତ୍ର ଜଣକ ସରକାରୀ ଚିଠିର ଜବାବରେ ସେ ଗଭର୍ଣ୍ଣରଙ୍କ ସହିତ ଯଦି ଦରମା ସମାନ କରିକି ଦିଆଯିବ ତାହେଲେ ସେ ଫେରିବା କଥା ବିଚାର କରିବେ ବୋଲିକି ଲେଖିଥିଲେ। ତାପରେ 36 ନମ୍ବର ପ୍ରଶ୍ନରେ ଅଛି, ଏହି ସମ୍ପର୍କରେ ଦେଶର ପରିଚାଳନା ପଦ୍ଧତିରେ ଏକ ଡ୍ୟାସ୍ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ଉତ୍ତର ଆସିବ ଆମର ନୂତନ ଦୃଷ୍ଟିକୋଣ। ମାନେ ଯେଉଁ ସବୁ ବିଷୟରେ ବର୍ତ୍ତମାନ ଆମେ ପଢ଼ୁଛନ୍ତି, ଯାହା ଯାହା ଆମେ ପଢ଼ିଲେ, ସେଇ ଯେଉଁ ବିଷୟ ଗୁଡ଼ାକରେ ଯେଉଁ ପର୍ଯ୍ୟନ୍ତ ଆମର ନୂତନ ଦୃଷ୍ଟିକୋଣ ଆସିନି ବା ସୃଷ୍ଟି ହେଇନି, ସେ ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ମଧ୍ୟ ପରିବର୍ତ୍ତନ ସମ୍ଭବ ହୋଇପାରିବ ନାହିଁ। ତାପରେ ଦେଖିବା 37। ଏଠି ପଚରାଯାଉଛି, ଶିକ୍ଷା ରାଜ୍ୟରେ ଏକ ଡ୍ୟାସ୍ ଅବସ୍ଥା ଆସି ପହଞ୍ଚି ଗଲାଣି। ଏଇଟା ହେଉଛି ଆମର ନିରୁପାୟ। ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସିକି ବର୍ତ୍ତମାନ ପହଞ୍ଚି ଗଲାଣି। ତାପରେ 38ରେ ଅଛି, ପ୍ରଚଳିତ ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର ଡ୍ୟାସ୍ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ, କାହିଁକିନା ବର୍ତ୍ତମାନ ସମୟରେ ଆମର ଗୋଟେ ଅଲଗା ପ୍ରକାରର ପରୀକ୍ଷା ଚାଲିଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ତେଣୁ ଏଇଭଳିଆ ସମୟରେ ଛାତ୍ରମାନଙ୍କର ଗୁଣାତ୍ମକ ମାନେ ତା ପାଖରେ କେତେ ଗୁଣ ଅଛି ସେଇଟା ମାପିବାଟା ବଡ଼ କଷ୍ଟ ବୋଲି ଆମର ଏଠି ଏଇ ଚାପ୍ଟରରେ କୁହାଯାଇଛି। 39 ନମ୍ବର ପ୍ରଶ୍ନରେ, ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି ତାଠାରୁ ବେଶୀ ଜାଣୁଛନ୍ତି ଡ୍ୟାସ୍ ବିଷୟରେ। କାହା ବିଷୟରେ ଜାଣୁଛନ୍ତି? ପରୀକ୍ଷା ବିଷୟରେ ବେଶୀ ଜାଣୁଛନ୍ତି। ଦେଖିଥିବେ କେତେ ଗୁଡ଼େ ନା ମୁଁ ଆପଣମାନଙ୍କୁ ନ୍ୟୁଜ୍ ଦେଉଛି କେବଳ, ନାଇଁ କି? ଆମର ଏଇ ନିୟମ ଆସିଲା, ସେଇ ନିୟମ ଆସିଲା, ସେଇ ନିୟମ ଆସିଲା। ତେଣୁ ପାଠ ବିଷୟରେ ଗୋଟେ ପିଲା ଯେତିକି ଜାଣୁନି, ନୀତି ନିୟମ ପରୀକ୍ଷା ବିଷୟରେ ସେ ସେତିକି ଅଧିକ ଜାଣିପାରୁଛି। ତାପରେ ଆମର 40 ନମ୍ବର ପ୍ରଶ୍ନ, କ'ଣ ପଢ଼ିଲେ ମୌଳିକ ପୁସ୍ତକ ଲେଖାଯାଇପାରିବ ନାହିଁ? ନୋଟ ବହି। ଆମେ ନୋଟ ପଢ଼ିବା, ବହି ପଢ଼ିବା, ବହିରେ ଯାହା ଲେଖା ହେଇଛି ଆମେ ତ ପଢ଼ିକି ମନେ ରଖିଦେବା, ନୋଟରେ ଆମେ ଯାହା ଲେଖିଛନ୍ତି ପଢ଼ିକି ତ ମନେ ରଖିଦେବା, କିନ୍ତୁ ଗୋଟେ ମୌଳିକ ପୁସ୍ତକଟେ ଆମେ ଲେଖିପାରିବାନି, କାହିଁକିନା ଆମର ସେ ବହି ଆଉ ସେ ନୋଟକୁ ଛାଡ଼ିଦେଲେ ଅନ୍ୟ ଜ୍ଞାନ ଆମ ପାଖରେ ନାହିଁ। ଓକେ, ନେକ୍ସଟ ଆମର ଅଛି କ'ଣ? 41 ନମ୍ବର, ଜୀବନଟା କେବଳ ସିନା ଡ୍ୟାସ୍ ଆରମ୍ଭ ହୋଇ ସନ୍ଦେହରେ ଶେଷ ହୋଇଯିବ। ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇକି ଆମର ସନ୍ଦେହରେ ହିଁ ଶେଷ ହେଇଯିବ। ନେକ୍ସଟ ଅଛି 42, ଆଗେ ମାଟ୍ରିକୁଲେସନ ପାସ୍ କରି ଲୋକେ ଡ୍ୟାସ୍ ଚଳାଇ ଦେଉଥିଲେ। ଆଗେ ମାଟ୍ରିକୁଲେସନ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ମାଜିଷ୍ଟ୍ରେଟ୍ କହିଲେ ଯେଉଁଟାକି ସବୁଠାରୁ ବଡ଼ କଥା, ଯେଉଁଠିକି ଆମର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଥାଏ। ତ ଆଗରେ ଆମର ମାଟ୍ରିକୁଲେସନ ପାସ୍ କରିକି ଲୋକମାନେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଭଳିଆ ଗୋଟେ କାମକୁ ମଧ୍ୟ ଚଲାଇ ଦେଉଥିଲେ, କାହିଁକିନା ମାଟ୍ରିକଟାର ସେତିକି ପରିମାଣରେ ମୂଲ୍ୟ ଥିଲା ସେତେବେଳେ, ସେ ପାଠର ସେଇ ଟାଇପ୍ର ପାଠ ଥିଲା ସେତେବେଳେ। କିନ୍ତୁ ବର୍ତ୍ତମାନ ଗୋଟେ ମାଟ୍ରିକ ପାସ୍ ପିଲାଟେ କିଛି ବି ଜାଣିପାରୁନି, କେବଳ ପାସ୍ ହେଲା ବାସ୍ ସେତିକି। 43 ନମ୍ବର ପ୍ରଶ୍ନରେ ଅଛି, ଅକ୍ଷର ସହିତ ବୋଧ ହୁଏ ଆଜିକାଲି ଡ୍ୟାସ୍ ସମ୍ପର୍କ ନାହିଁ। ଉତ୍ତରଟା ଆସିଯିବ, ଅକ୍ଷର ସହିତ ବୋଧ ହୁଏ ଆଜିକାଲି ପାଠର ସମ୍ପର୍କ ନାହିଁ। ଆଗ କାଳରେ ପାଠ ସହିତ ଅକ୍ଷରକୁ ବି ଭଲ ମାନେ ଦିଆହେଉଥିଲା ଗୁରୁତ୍ୱ, କିନ୍ତୁ ବର୍ତ୍ତମାନ ସମୟରେ ପିଲା ପଢ଼ି ପଢ଼ିକି ମନେ ରଖିବାଟା ଦେଖୁଛନ୍ତି, ଅକ୍ଷର ଯାହା ହେଲା ହେଲା, ଯାହା ନହେଲା ନାହିଁ। 44 ନମ୍ବର ପ୍ରଶ୍ନରେ, ଏବେ ମାଟ୍ରିକ ପାଠ ପଢ଼ିକି ସରି, ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ଡ୍ୟାସ୍ ନୁହେଁ। ଉତ୍ତରଟା ଆସିଯିବ ଖଡ଼ିକି ନୁହେଁ କି ପେଡ଼ିକୁ ନୁହେଁ। ମାନେ ମାଟ୍ରିକ ପଢ଼ିଲା ମାନେ ଆମେ କିଛି ବି କରିପାରିବାନି, ଖାଲି ମାଟ୍ରିକ ପାସ୍ ହେଲେ କଲେଜରେ ପଢ଼ିବା ପାଇଁ, ତା ବାଦେ ଆମେ ଆଉ କିଛି ବି ଏବେ ମାଟ୍ରିକ ପାସ୍ ହେଇକି କରିପାରିବାନି। ଆଗ କିନ୍ତୁ ଲୋକ ମାଟ୍ରିକ ପାସ୍ ହେଇକି ଆମର କ'ଣ କରିପାରୁଥିଲେ, ଯେଉଁଟାକି ମାଜିଷ୍ଟ୍ରେଟ୍ କାମ ମଧ୍ୟ କରିପାରୁଥିଲେ, ମାନେ ସବୁଠାରୁ ବଡ଼ କାମଟା ବି କରିପାରୁଥିଲେ। 45 ନମ୍ବରରେ ପଚରାଯାଉଛି, ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇ ଦେଲେ ଦେଶର ଡ୍ୟାସ୍ ରହିପାରିବ ନାହିଁ। ନିରନ୍ନ, ନିରନ୍ନ ମାନେ ଯାହାକୁ ଖାଇବା ପାଇଁ ନାହିଁ, ମୂର୍ଖ ମାନେ ଯିଏ ପାଠ ପଢ଼ି ନାହାନ୍ତି, ତାଙ୍କୁ ତାଲିମ ଦେଇକି ଯଦି ଆମେ ଫୌଜ ପୋଷାକ ପିନ୍ଧେଇଦେବା ବା ସୈନିକ ପୋଷାକ ପିନ୍ଧେଇଦେବା, ତାହେଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ଓକେ, କାହିଁକି ନା ତା ପାଖରେ ଶିକ୍ଷା ନାହିଁ। ତାପରେ 46ରେ ଅଛି, କେଶରୀ ଔରସେ ତୁମ୍ଭେ ସିନା କ'ଣ? ଏଇଟା ଆମର ସବୁ ପିଲାଙ୍କୁ ଆସୁଛି, ତୁମ୍ଭେ ସିନା ଶ୍ୱାନ ମାନେ କୁକୁର। ଓକେ, କେଶରୀ ମାନେ ସିଂହ, ଔରସେ ମାନେ ସିଂହ ଠାରୁ ଜନ୍ମ ହେଇକି ତମେ ସମସ୍ତେ କୁକୁର ବୋଲି ଆମର ଏଠି କୁହାଯାଇଛି। ନେକ୍ସଟ ଆମର 47 ନମ୍ବର ପ୍ରଶ୍ନ, ଡ୍ୟାସ୍ ପ୍ରାୟ ଜଗି କେଉଁ ଫଳ? ଉତ୍ତର ଆସିବ ଯକ୍ଷ ପ୍ରାୟ ଜଗି କେଉଁ ଫଳ। ଯକ୍ଷ ମାନେ କିଏ? ଯକ୍ଷ ମାନେ ଯିଏ ମାନେ କାହାକୁ କିଛି ଦିଅନ୍ତିନି, ତାଙ୍କର ପ୍ରତ୍ୟେକଟି ଧନ ସମ୍ପତ୍ତିକୁ ସେ ଜଗେଇକି ବସିଥାନ୍ତି, ନିଜେ ମଧ୍ୟ ଖର୍ଚ୍ଚ କରନ୍ତିନି, ପାଣି ବି ଭଲ ପିଅନ୍ତିନି, ପାଣି ଟିକେ ବି କାହାକୁ ଦିଅନ୍ତିନି, କାହିଁକିନା ସେ ହେଉଛନ୍ତି ଯକ୍ଷ। ସବୁ ଜିନିଷ ମାନେ ସବୁ ଧନ ସମ୍ପତ୍ତି ତାଙ୍କ ପାଖରେ ହିଁ ରହୁ ବୋଲି ସେ ଯକ୍ଷ ସିଏ ଚାହାନ୍ତି। ତେଣୁ ଏଠି ମଧ୍ୟ ଆମର ଏ ପାଠରେ କୁହାଯାଇଛି ସେଇ ଧନ ସମ୍ପତ୍ତିକୁ ଯକ୍ଷ ଭଳିଆ ଜଗିକି କେଉଁ ଫଳ ମିଳିବ, କାହାକୁ କିଛି ଦବନି, ନିଜେ ବି ଖର୍ଚ୍ଚ କରିବନି, ଖାଲି ଧରିକି ଘର ଭିତରେ ଭର୍ତ୍ତି କରିକି ରଖିବ ବୋଲି କୁହାଯାଇଛି। ତାପରେ ଆମର 48 ନମ୍ବରରେ ଅଛି କୁବେର ଭଣ୍ଡାର ସମ ଡ୍ୟାସ୍। ଉତ୍ତର ଆସିବ ଗନ୍ତାଘର। ଓକେ, ତ କୁବେର କହିଲେ କିଏ ନା ଆମର ଦେବତାମାନଙ୍କର ସବୁଠାରୁ ଧନୀ ଦେବତାଙ୍କୁ କୁବେର ବୋଲିକି କୁହାଯାଏ। ଆଉ ତାଙ୍କର ଯେଉଁ ଭଣ୍ଡାର ରହିଥିଲା ବା ତାଙ୍କ ପାଖରେ ଯେତିକି ଧନ ସମ୍ପତ୍ତି ରହିଥିଲା, ଠିକ୍ ସେମିତି ଆମର ସେଇ ସମୟର ରାଜାମାନଙ୍କର ଗନ୍ତାଘର ମାନେ ଯେଉଁଠି ରାଜାମାନେ ଧନ ସମ୍ପତ୍ତି ରଖୁଥିଲେ, ତାଙ୍କ ଧନ ସମ୍ପତ୍ତି ମଧ୍ୟ ସେତିକି ପରିମାଣରେ ଥିଲା ଯେତିକି କୁବେର ମାନେ ଦେବତାମାନଙ୍କର ରାଜାଙ୍କ ପାଖରେ ରହିଥାଏ। ଓକେ, ତାପରେ ନେକ୍ସଟ ଆମର ଆସିଲା 49 ନମ୍ବର ପ୍ରଶ୍ନ, ତୁମ ମାୟା ଯାଏ ଡ୍ୟାସ୍ ପରି ବଢ଼ି। ତୁମ ମାୟା ଯାଏ ଛାୟା ପରି ବଢ଼ି। ଛୋଟିଆ ଛୋଟିଆ ପ୍ରଶ୍ନକୁ ଖାଲି ଗୋଟିଏ ଥର ମାନେ ଜାଣିଦେଲେ, ଏମିତି ପଢ଼ିକି ଶୁଣିଦେଲେ ଆପଣଙ୍କର ମନେ ରହିଯିବ। ତେଣୁ ଏବେ 50 ନମ୍ବର ଆମେ କମ୍ପ୍ଲିଟ୍ କରିବା, ବାକି 50ଟା ପ୍ରଶ୍ନକୁ ମନ ଦେଇକି ଦେଖିବେ, କାହିଁକି ନା ଏଥିରୁ ହିଁ ଆପଣଙ୍କର ପରୀକ୍ଷାରେ ଆସିଯିବ। 50ରେ ଅଛି କ'ଣ ନା ବୋଲାଅ ଜଗତେ ସିନା ଡ୍ୟାସ୍, ଆସିଯିବ ଲକ୍ଷ୍ୟ ପୋଷି। ବୋଲାଅ ଜଗତେ ସିନା ଲକ୍ଷ୍ୟ ପୋଷି, ଆର ଅର୍ଥ କ'ଣ? ରାଜା ରାଜୁଡ଼ା ମାନେ ବା ରାଜା ମହାରାଜା ମାନେ ନିଜର ଧନ ସମ୍ପତ୍ତି ମାନେ ପ୍ରଜାଙ୍କଠୁ ଧନ ସମ୍ପତ୍ତି ଶୋଷି ଆଣିକି ନିଜର ମାଲଖାନା ପୂରଣ କରିକି ସେମାନେ ଜଗତରେ କ'ଣ କହୁଛନ୍ତି ନା ଆମେ ଲକ୍ଷ୍ୟ ପୋଷି। ଲକ୍ଷ୍ୟ ପୋଷି ମାନେ ଆମେ ସମସ୍ତଙ୍କୁ ପୋଷୁଛୁ ବୋଲି କହୁଛନ୍ତି, କିନ୍ତୁ ସମସ୍ତଙ୍କର ସିଏ ଖାଇଯାଉଛନ୍ତି। ତାପରେ 51 ପ୍ରଶ୍ନରେ ବଡ଼ପଣର ଅର୍ଥ କ'ଣ? ବଡ଼ପଣର ଅର୍ଥ ହେଲା ମହାନ ପଣିଆ। ତାପରେ 52 ପ୍ରଶ୍ନ, ଦୀନ ଭିକାରିଣୀ ଦୂରୁ ନତଶିରେ ଡ୍ୟାସ୍। ଉତ୍ତର ଆସିବ ଦୂରୁ ନତଶିରେ ବନ୍ଦେ। ଦୂରୁ ନତଶିରେ, ନତଶିରେ ମାନେ କ'ଣ? ମୁଣ୍ଡକୁ ନୁଆଇକିରି ବନ୍ଦେ, ବନ୍ଦେ ମାନେ ମୁଣ୍ଡିଆ ମାରେ। ଓକେ, ତାପରେ ଆମର ନେକ୍ସଟ ପ୍ରଶ୍ନ, ଦୀନ ଭିକାରିଣୀ ମାନେ କ'ଣ? ଯେ କି ଦୀନ ମାନେ ଦରିଦ୍ର, ଭିକାରିଣୀ ଯିଏ ସେ ସବୁବେଳେ ଦୂରରୁ ହିଁ ମୁଣ୍ଡ ନୁଆଇକି ମୁଣ୍ଡିଆ ମାରିଥାଏ। 53 ନମ୍ବର ପ୍ରଶ୍ନରେ ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଡ୍ୟାସ୍। ଉତ୍ତର ଆସିବ ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତଗୁଣ। ତାପରେ ଆମର 54 ନମ୍ବର ପ୍ରଶ୍ନରେ ସିଦ୍ଧ କାମ ହେବେ ତହିଁ ଡ୍ୟାସ୍ ସମୁଦାୟ। ଉତ୍ତର ଆସିବ ଅର୍ଥୀ ସମୁଦାୟ। 55 ନମ୍ବର ପ୍ରଶ୍ନ, ତହିଁରୁ ଅଧିକ ତାହା ହେବ ମୋର ଡ୍ୟାସ୍, ତାହା ହେବ ମୋର ଜ୍ଞାନ। ଓକେ, ମାନେ ଯେତିକି ଧନ ସମ୍ପତ୍ତି ନାହିଁ ସେ ଧନ ସମ୍ପତ୍ତିରୁ ଅଧିକ ହେବ କ'ଣ? ମୋର ଜ୍ଞାନଟା ଅଧିକ ହେବ। 56 ନମ୍ବର ପ୍ରଶ୍ନ, ବୈଦେହୀର ପ୍ରଣୟକୁ ମଣିବ ସପନ। ବୈଦେହୀ ମାନେ କିଏ? ବୈଦେହୀ ମାନେ ହେଉଛନ୍ତି ଆମର ସୀତା। ବୈଦେହୀର ପ୍ରଣୟ ମାନେ ପ୍ରେମ, ପ୍ରେମକୁ ମଣିବ ସପନ, ଚାହିଁ ନବ ପ୍ରଣୟନୀ ପ୍ରଫୁଲ୍ଲ ଡ୍ୟାସ୍। ଉତ୍ତର ଆସିଯିବ ପ୍ରଫୁଲ୍ଲ ମୁଖମଣ୍ଡଳ। ମାନେ ଏଠି ସୀତା କହୁଛନ୍ତି ଯେ ସୀତାଙ୍କର ଯେଉଁ ପ୍ରେମଟା ଥିଲା ତାକୁ ସ୍ୱପ୍ନ ବୋଲି ଭାବିବ। ନବ ପ୍ରଣୟିନୀ ମାନେ ଯେଉଁ ନୂଆ କରି ଯେଉଁ ବଧୂଟାକୁ ଆଣିଛ ତାକୁ ଦେଖିକି, ତା ମୁଖମଣ୍ଡଳକୁ ଦେଖିକି ତମେ ପ୍ରଫୁଲ୍ଲ ବା ଖୁସି ହେଇକି ରହିବ। ତାପରେ 57ରେ କିଏ ମୁଦେ ହସି ହସି ଆସିଗଲେ? ଉତ୍ତର ଆସିଯିବ ଲବ କୁଶ ମୁଦେ ହସି ହସି ଆସିଗଲେ। ତାପରେ 58 ନମ୍ବର ପ୍ରଶ୍ନରେ ତପସ୍ୱିନୀର ପତ୍ର ଗଙ୍ଗାଧରଙ୍କର କେଉଁ କାବ୍ୟରୁ ଆସିଅଛି? ତପସ୍ୱିନୀର ପତ୍ର ଗଙ୍ଗାଧରଙ୍କର ତପସ୍ୱିନୀ କାବ୍ୟରୁ ହିଁ ଆସିଛି। 59 ନମ୍ବର ପ୍ରଶ୍ନରେ ଅଛି ବାର୍ତ୍ତା କବିତାଟି କବିଙ୍କର କେଉଁ ସଂକଳନରୁ ଆସିଛି? ବାର୍ତ୍ତା କବିତାଟି କବିଙ୍କର ପାଣ୍ଡୁଲିପି ସଂକଳନରୁ ଆସିଛି। ଏଗୁଡ଼ାକ ମନେ ରଖିବେ। 60 ନମ୍ବର ପ୍ରଶ୍ନରେ ଅଛି ଏତେ ଦିନ କାହିଁ ପାଇଁ କ'ଣ ଥିଲା? ଏତେ ଦିନ କାହିଁ ପାଇଁ ଶୃଙ୍ଖଳ ଥିଲା। ଶୃଙ୍ଖଳ ଥିଲା ମାନେ କାହିଁକି ଅଟକେଇକି ରଖାହେଇଥିଲା। ତାପରେ 61 ନମ୍ବର ପ୍ରଶ୍ନରେ ନରବ୍ରହ୍ମ କ'ଣ ଧରି ଜାଗି ଉଠିବ? ନରବ୍ରହ୍ମ ଲୌକିକର ଜ୍ଞାନ ଧରିକି ଜାଗି ଉଠିବ। ନରବ୍ରହ୍ମ ମାନେ ଆମର ନର କହିଲେ ଆମର ମଣିଷ, ମଣିଷ ରୂପୀ ବ୍ରାହ୍ମଣ ଲୌକିକର ଜ୍ଞାନ ନେଇକି ଜାଗି ଉଠିବ ମାନେ ଉପରକୁ ଉଠିବ, ଯାହା ପାଖରେ ଜ୍ଞାନ ଆରମ୍ଭ ହେଲା। ତାପରେ 62 ନମ୍ବର ପ୍ରଶ୍ନରେ ମନୁଷ୍ୟ ପୁତ୍ର ଦଗ୍ଧ ହୋଇ ଭସ୍ମ ହୋଇ କୀଟ ପରି ନିଷ୍ପେଷିତ ହୋଇ କ'ଣ ଲାଭ କରିବ? ଉତ୍ତର ଆସିବ ଜ୍ଞାନ ରଶ୍ମି। ଓକେ, ଜ୍ଞାନ ରଶ୍ମି ମାନେ କ'ଣ? ଏଠି ପଚରାଯାଉଛି ମନୁଷ୍ୟ ପୁତ୍ର ମାନେ ମଣିଷ ପୁଅ ଦଗ୍ଧ ହୋଇ ମାନେ ଜଳି ଜଳି, ଭସ୍ମ ହୋଇ ମାନେ ପାଉଁଶ ହେଇକି, କୀଟ ପରିକି ନିଷ୍ପେଷିତ ହେଇକି, କୀଟ ମାନେ ଯେଉଁ ଛୋଟ ଛୋଟ କୀଟ ପତଙ୍ଗ ଗୁଡ଼ାକ କେମିତି ମାନେ ଅଳିଆ ଆବର୍ଜନାରେ ମନ ଇଚ୍ଛା କୋଉଠି ନାହିଁ କୋଉଠି ହେଇକି ଲାଷ୍ଟରେ ମରିଯାଆନ୍ତି, ସେଇଭଳି ହେଇକି କ'ଣ ଲାଭ କରିବ ବୋଲି ଏଠି ରହିଛି ଯେ ଜ୍ଞାନ ରଶ୍ମି ଲାଭ କରିବ। ତାପରେ 63 ନମ୍ବର ପ୍ରଶ୍ନରେ ମନୁଷ୍ୟ ପୁତ୍ର ଭସ୍ମ ମଧ୍ୟରୁ କ'ଣ ଘେନା କରିବ? ଉତ୍ତରଟା ଆସିଯିବ ଦୀକ୍ଷା ଘେନା କରିବ। 64 ପ୍ରଶ୍ନରେ ଅଛି କୃଷର ସାଧନା କ'ଣ ଲାଭ କରିବ? ଉତ୍ତର ଆସିବ କୃଷର ସାଧନା ଜୟ ଲାଭ କରିବ। 65 ନମ୍ବର ପ୍ରଶ୍ନରେ ବାବୁ ବଳରାମ ବଳ ଜଣେ ଡ୍ୟାସ୍ ମହାଜନ, ଜଣେ ଗଦିଆନ ମହାଜନ।
ତାପରେ 66 ନମ୍ବର ପ୍ରଶ୍ନରେ କଲିକତାରୁ ଆମଦାନୀ ମାଲ ମଧ୍ୟରେ ଡ୍ୟାସ୍ ପ୍ରଧାନ। ଯେତେ ଗୁଡ଼ିଏ କଲିକତାରୁ ମାଲ ଆସୁଥିଲା ତା ଭିତରେ ଧୂଆଁପତ୍ର ରହିଥିଲା ପ୍ରଧାନ। 67 ନମ୍ବର ପ୍ରଶ୍ନରେ ଅଛି, ଜାତି ପୁଅଟା ଡ୍ୟାସ୍ ହୋଇ ବୁଲୁଛି। ଜାତି ପୁଅଟା ଅନାସ୍ଥା ହୋଇ ବୁଲୁଛି, ମାନେ ସେ ନିଜେ ପିଲା କିନ୍ତୁ ସେ ଅନାସ୍ଥା ମାନେ ଯେଉଁ ବଦମାସ ହେଇକି ଆଡ଼େ ସାଡ଼େ ବୁଲନ୍ତି ତାକୁ କୁହାଯାଏ। 68 ନମ୍ବର ପ୍ରଶ୍ନରେ ମହାଜନଙ୍କ ଘର ଡ୍ୟାସ୍ ଅଞ୍ଚଳରେ। ମହାଜନଙ୍କ ଘର ଯାଜପୁର ଅଞ୍ଚଳରେ। ନେକ୍ସଟ 69 ନମ୍ବର ପ୍ରଶ୍ନ, କୁକୁଡ଼ା ଡାକ ଆଗରୁ କଲିକତାରେ ଯେମିତି ତୋପ ପଡ଼େ, ଗଦିଆନ ହିନ୍ଦୁ ଧାର୍ମିକ ମହାଜନମାନେ ଡ୍ୟାସ୍ ବାହାରି ପଡ଼ନ୍ତି। ଗଙ୍ଗା ସ୍ନାନକୁ ବାହାରି ପଡ଼ନ୍ତି। ମାନେ ଭୋରୁ ଭୋରୁ ସେମାନେ ଯେଉଁମାନେ କଲିକତାରେ ରହୁଥିଲେ ମହାଜନମାନେ ଭୋରୁ ଭୋରୁ, ଆମର କଲିକତାରେ ଗଙ୍ଗା ନଦୀ ଅଛି, ସେମାନେ ବାହାରି ପଡ଼ନ୍ତି ଗାଧୋଇବା ପାଇଁ। 70 ନମ୍ବର ପ୍ରଶ୍ନ, ଭୋଜନ ବେଳେ ଗୋପାଳ କ'ଣ ନ ଥୋଇଲେ ବାବୁଙ୍କୁ ଆଉ ଜଳ ଭଲ ଲାଗେ ନାହିଁ? ଉତ୍ତର ଆସିବ, ଅବଖୁରାରେ ଜଳ ନ ଥୋଇଲେ ବାବୁଙ୍କୁ ଆଉ ଜଳ ମାନେ ପାଣି ପିଇବାକୁ ଭଲ ଲାଗେନି। 71 ନମ୍ବର ପ୍ରଶ୍ନରେ ଅଛି, ଦିନ ବେଳ 6 ଘଡ଼ି ଯାଏଁ ଚୁଲିରେ ଡ୍ୟାସ୍ ପଡ଼ିନାହିଁ। ଉତ୍ତରଟା ଆସିଯିବ, ଚୁଲିରେ ଲୁଣ୍ଡା ପଡ଼ିନାହିଁ। ଲୁଣ୍ଡା କହିଲେ କ'ଣ? ଲୁଣ୍ଡା କହିଲେ ଚୁଲିଟା ଲଗେଇବା ପାଇଁ ପ୍ରଥମେ ଯେଉଁ ଛୋଟ ଛୋଟ ପାଳକୁଟା ଭଳିଆ କିଛି ଗୋଟେ ଦିଆଯାଏ, ତାକୁ କୁହାଯାଏ ଆମର ଲୁଣ୍ଡା। ତେଣୁ ଦିନ 6 ଘଡ଼ି ହେଲାଣି ଚୁଲିରେ ଲୁଣ୍ଡା ପଡ଼ିନି, ଅର୍ଥ ଚୁଲି ଆହୁରି ଲାଗିନି ବା ରୋଷେଇ ଆହୁରି ହେଇନି। ତାପରେ ଆମର 72 ନମ୍ବର ପ୍ରଶ୍ନ, 72ରେ ଅଛି, ଆଜ୍ଞା ମୁଁ ତେବେ 2ଟା ଡ୍ୟାସ୍ ଦିଏ, ମାନେ ମୁଁ ତେବେ 2ଟା ଚଢ଼େଇ ଦିଏ। ତାପରେ 73 ଅଛି, ଗୋପାଳ ଏବେ ରୋଷେଇଆ ନୁହଁ, ବେପାରରେ ବାବୁଙ୍କର ଡ୍ୟାସ୍। ଉତ୍ତର ଆସିଯିବ, ବାବୁଙ୍କର ଡାହାଣ ହାତ, ମାନେ ସିଏ ବର୍ତ୍ତମାନ ସବୁକିଛି ବେପାର କଥା ବୁଝୁଛି। ତାପରେ 74ରେ ଅଛି, ମହାପାତ୍ର ଏବେ ବଳଙ୍କର ଚାକର ନୁହନ୍ତି, ଲାଭରେ ଡ୍ୟାସ୍ ଅଂଶଭାଗୀ। ଉତ୍ତର ଆସିବ, ଲାଭରେ 4 ପଣି ଅଂଶ ଭାଗୀ, ମାନେ ତାଙ୍କ ସହିତ ସେ ଭାଗରେ ବର୍ତ୍ତମାନ ବେପାରିଆ ମଧ୍ୟ ହେଇଗଲେଣି। ତାପରେ ଆମର 75ରେ ଅଛି କ'ଣ? ମଝିରେ ଦୋଭାଷୀ ଡ୍ୟାସ୍ ମାରିନିଏ। ଉତ୍ତର ଆସିବ, ମଝିରେ ଦୋଭାଷୀ ପୁଳାଏ ମାରିନିଏ। ପୁଳାଏ ମାରିନିଏ ମାନେ କିଛି ଲାଞ୍ଚ କରିକି ନେଇଯାଏ ବା ଲୁଚେଇକି ନେଇଯାଏ। ତାପରେ 76 ନମ୍ବର ପ୍ରଶ୍ନ, ପିତାଙ୍କ ମୃତ୍ୟୁରେ ଡକା ପକାଇ କାନ୍ଦିବାଟା ଗୋଟେ ଡ୍ୟାସ୍। ଉତ୍ତର ଆସିବ, କୁସଂସ୍କାର। ଓକେ, କୁସଂସ୍କାର ମାନେ ଯେଉଁଟାକି ଦରକାର ନଥିବ କିନ୍ତୁ ତାକୁ କରାଯାଉଥାଏ, ତାକୁ କୁହାଯାଏ କୁସଂସ୍କାର। ପିତାଙ୍କ ମୃତ୍ୟୁ ମାନେ ବାପା ଯେତେବେଳେ ମରିଯାଆନ୍ତି କାନ୍ଦିବାଟା ସମସ୍ତଙ୍କୁ, ମାନେ ଏମିତି ଦୁନିଆରେ କେହି ନାହିଁ ଯାହାର କି ବାପା ମଲେ ତାକୁ ଦୁଃଖ ଲାଗେନି। ସମସ୍ତଙ୍କୁ ଦୁଃଖ ଲାଗେ ତ ଦୁଃଖ ସେ ଖାଲି ଦୁଃଖ ନାହିଁ, ଅନ୍ତର ଭିତରେ କ'ଣ ନାହିଁ କ'ଣ ହେଇଯାଏ। ଆଉ ସେଇ ସମୟରେ କିଛି ମାନେ ତମେ ତ ଭିତରେ ଭିତରେ ବହୁତ ଦୁଃଖ ଅଛି, କିନ୍ତୁ ଡାକ ପକେଇକି ବଡ଼ ପାଟି କରିକି କାନ୍ଦିବାଟା ସେଇଟା ଗୋଟେ କୁସଂସ୍କାର। କାନ୍ଦ ଲାଗୁଛି କାନ୍ଦିବ ବଡ଼ ପାଟିରେ, କିନ୍ତୁ ଆଉ ଗୋଟେ ପ୍ରକାର ଗାଁ ଗହଳିରେ କାନ୍ଦନ୍ତି, ସେଇଟାକୁ ଆମର କୁହାଯାଇଛି। ତାପରେ 77 ନମ୍ବର ପ୍ରଶ୍ନ, ପଟ୍ଟନାୟକ ତୁମେ ଡ୍ୟାସ୍ ହୋଇଯାଅ। ଉତ୍ତର ଆସିବ କ'ଣ? ଅଲଗା ହୋଇଯାଅ। 78ରେ ଅଛି, କଲିକତା ଗୋଟିଏ ଡ୍ୟାସ୍ ଜାଗା, ଟଙ୍କା କାଢ଼ ମା ବାପା ଛଡ଼ା ସବୁ ମିଳିବ। କଲିକତା ଗୋଟିଏ ବିଚିତ୍ର ଜାଗା, ଯେଉଁଟାକି ଆମର ଟଙ୍କା କାଢ଼ ମା ବାପା ସବୁକିଛି ମାନେ ମିଳିବ, କିନ୍ତୁ ଆମର କ'ଣଟା ମିଳିବନି, ମାନେ ଟଙ୍କାଟା କେବଳ ମିଳିବନି, ତାକୁ ଛାଡ଼ିଦେଲେ ଆଉ ସବୁ ମିଳିବ ବୋଲି କୁହାଯାଇଛି। ତାପରେ 79 ନମ୍ବର ପ୍ରଶ୍ନରେ, କେହି ବୋହୂ ସାଆନ୍ତାଣୀ କହିଲେ ଜମିଦାର ଭାରି ଡ୍ୟାସ୍ ହୋଇଯାଆନ୍ତି। ଉତ୍ତର ଆସିବ, ଜମିଦାର ଭାରି ଖପା ହୋଇଯାଆନ୍ତି। ଯଦି କିଏ ତାକୁ ବୋହୂ ସାଆନ୍ତାଣୀ ବୋଲି କହିଦେଉଛି, ଜମିଦାର ରାଗି ଯାଉଥିଲେ। ତାପରେ 80 ନମ୍ବର ପ୍ରଶ୍ନରେ ଅଛି, ଟଙ୍କାର ନାମ ଶୁଣି ବାବୁଙ୍କର ଟିକିଏ ଡ୍ୟାସ୍ ହେଲା। ଉତ୍ତର ଆସିବ, ବାବୁଙ୍କର ଟିକିଏ କ'ଣ ହେଲା ନା ସନ୍ତୁଷ୍ଟି ହେଲା। ତାପରେ 81 ନମ୍ବର ପ୍ରଶ୍ନରେ ଅଛି, କୁମ୍ଭୀର ଖୋଜେ ଡ୍ୟାସ୍ ପାଣି। କୁମ୍ଭୀର କେଉଁ ପାଣିକୁ ଭଲ ପାଏ ନା ଗୋଳିଆ ପାଣିକୁ ଭଲ ପାଏ। 82 ନମ୍ବର ପ୍ରଶ୍ନରେ, ହଠାତ୍ ଶଙ୍ଖ ଘଣ୍ଟ ହୁଳହୁଳି ଓ ତୋପ ପ୍ରଭୃତିର ମିଳିତ ଐକ୍ୟତାନରେ, ଐକ୍ୟତାନ ମାନେ ଏକାଠି ଏସବୁ ବାଜିଥିଲା, ଶଙ୍ଖ ଘଣ୍ଟ ହୁଳହୁଳି ଆଉ ତୋପ, ଏଇଟା କ'ଣ ହେଇଥିଲା? ତାଙ୍କର ଡ୍ୟାସ୍ ଭାଙ୍ଗିଗଲା, ତାଙ୍କର ଛାଇ ନିଦ ଭାଙ୍ଗିଗଲା। ଛାଇ ନିଦ ମାନେ ଅଳ୍ପ ଟିକିଏ ନିଦ ହେଇଥିଲା, ସେ ସମୟରେ ହଠାତ୍ ଏକା ସାଙ୍ଗରେ ସବୁ କିଛି ବାଜିଲା, ତୋପ ମଧ୍ୟ ଫୁଟିଲା, ହୁଳହୁଳି ବି ପଡ଼ିଲା, ଘଣ୍ଟ ବି ବାଜିଲା, ଶଙ୍ଖ ବି ବାଜିଲା। 83 ନମ୍ବର ପ୍ରଶ୍ନରେ, ରାୟ ବାହାଦୁର ଡ୍ୟାସ୍ ପରି ଝରକା କବାଟ ଗୁଡ଼ିକୁ ପୁଣି ଖୋଲିଦେଲେ। ରାୟ ବାହାଦୁର ବୀର ପରି ଝରକା କବାଟ ଗୁଡ଼ିକୁ ପୁଣି ଖୋଲିଦେଲେ। ତାପରେ 84 ନମ୍ବର ପ୍ରଶ୍ନରେ ଅଛି, ଚୌରି ଚୌରା ବିପ୍ଳବ ପରେ ଭାରତର ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ ନାଟିକାରେ ଜାଗି ଉଠିଥିଲା ଏକ ନୂତନ ଡ୍ୟାସ୍। ଉତ୍ତର ଆସିବ, ନୂତନ ସ୍ପନ୍ଦନ। ମାନେ ଯେମିତିକି ଲୋକମାନେ ଚୁପ୍ ହେଇକି ରହିଥିଲେ, ଅନ୍ୟାୟ ଅତ୍ୟାଚାର ସହୁଥିଲେ, କିନ୍ତୁ ଯେତେବେଳେ ଆମର ଚୌରି ଚୌରା ବିପ୍ଳବ ହେଲା, ତା ପରବର୍ତ୍ତୀ ସମୟରେ ଆମର ଗୋଟେ ନୂତନ ସ୍ପନ୍ଦନ ଆସିଥିଲା ଲୋକମାନଙ୍କ ମନରେ ବା ନୂତନ ଉତ୍ସାହ ଆସିଥିଲା।
85 ନମ୍ବର ପ୍ରଶ୍ନରେ ଅଛି, ଅରୁଣାର ଫଟୋଟିକୁ ରାୟ ବାହାଦୁର କେଉଁଥିରେ ସାଇତି ରଖିଥିଲେ? ଉତ୍ତରଟା ଆସିବ ଭେଲଭେଟ୍ ବାକ୍ସରେ ସିଏ ସାଇତିକି ରଖିଥିଲେ। 86ରେ ଅଛି, ସ୍ୱାଧୀନତା ମନୁଷ୍ୟର ଡ୍ୟାସ୍ ଦାବି। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ମାନେ ଜନ୍ମ ହେଲା ମାନେ ମଣିଷ ସ୍ୱାଧୀନରେ ରହିବାକୁ ହିଁ ଇଚ୍ଛା କରେ। ତାକୁ କେହି ମାନେ ଭିତରେ ରଖନ୍ତୁ, ଚାବି ପକେଇକି ରଖନ୍ତୁ, ଅନ୍ୟର ଆୟତ୍ତରେ ସିଏ ରହେ, ଏଇଟା ମଣିଷ କେବେ ଚାହେଁନି। ତାପରେ 87 ନମ୍ବର କ୍ୱେଶ୍ଚିନ୍ରେ ଦେଖିବା, ଯାହାର ଦାନା ଖାଇ ମୁଁ ମଣିଷ ତାର ଡ୍ୟାସ୍ ଅସମ୍ଭବ। ଏଠି ଆସିବ ଉତ୍ତର ତାର ନିମକ ହାରାମ ଅସମ୍ଭବ, ମାନେ ମୁଁ ଯାହାଠୁ ଖାଉଛି ତାର ନିନ୍ଦା ମୁଁ କରିପାରିବି ନାହିଁ ବା ତା ସହିତ ମୁଁ ବିଶ୍ୱାସଘାତକ କରିପାରିବି ନାହିଁ। 88ରେ ଅଛି, ରାୟ ବାହାଦୁର ଡ୍ୟାସ୍ ହୋଇ ଶୁଣୁଥିଲେ। ରାୟ ବାହାଦୁର ଉତ୍କଣ୍ଠ ହୋଇ ଶୁଣୁଥିଲେ, ମାନେ ଖୁବ୍ ଆତୁରତାର ଶୁଣୁଥିଲେ। 89ରେ ଅଛି, ଝଞ୍ଜାକ୍ରାନ୍ତ ସମୁଦ୍ର ପରି। ଝଞ୍ଜାକ୍ରାନ୍ତ, ଝଞ୍ଜା ମାନେ ଗରମ, ଯେତେବେଳେ ବୈଶାଖ ମାସର ଝାଞ୍ଜି ଖରା ହୁଏ ସେହି ସମୟରେ ସମୁଦ୍ର ଯେମିତି ରହିଥାଏ, ଜନତା ମୁହୂର୍ତ୍ତକ ଭିତରେ ଭୀଷଣ ଓ ଡ୍ୟାସ୍ ହୋଇ ଉଠିଲା, ଭୟଙ୍କର ହେଇକି ଉଠିଲା। ଓକେ, ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି 90। 90ରେ ଅଛି, ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ ମାତ୍ର ଡ୍ୟାସ୍ ନୁହେଁ। ଉତ୍ତର ଆସିବ ଅନ୍ୟାୟ ନୁହେଁ। ଓକେ, କାହିଁକି ନା ସେ କର୍ତ୍ତବ୍ୟ ପାଇଁ ତାଙ୍କର ପୁଅକୁ ହତ୍ୟା କରିଥିଲେ, ତେଣୁ ସେ କହୁଛନ୍ତି ଏ ପୁତ୍ର ଯେହେତୁ ପୁତ୍ରକୁ ହତ୍ୟା କରିଛନ୍ତି ତେଣୁ ସେଇଟା ନିର୍ମମ ହେଇପାରେ, କିନ୍ତୁ ସେଟା କର୍ତ୍ତବ୍ୟ ପାଇଁ କରିଛନ୍ତି, ତେଣୁ ଅନ୍ୟାୟ ନୁହେଁ ବୋଲି ସେ କହୁଛନ୍ତି। 91 ପ୍ରଶ୍ନରେ ଅଛି, ହେମମାଳାଙ୍କ ଉକ୍ତିରେ ଡ୍ୟାସ୍ ଯେଉଁ ପତାକା ପାଇଁ ଅରୁଣ ପ୍ରାଣବଳି ଦେଇଛି ସେ ପତାକା ଯୁଗେ ଯୁଗେ କ'ଣ ହୋଇ ରହିବ? ଉତ୍ତର ଆସିବ ସେ ପତାକା ଯୁଗେ ଯୁଗେ ଅମଳିନ ହୋଇ ରହିବ। 92ରେ ଭାଦ୍ର ଆକାଶ ଡ୍ୟାସ୍। ଉତ୍ତର ଆସିବ ଭାଦ୍ର ଆକାଶ ମେଘହୀନ, ମାନେ ଆମର ଭାଦ୍ରବ ମାସରେ ମେଘ ନଥାଏ, ତେଣୁ ମେଘହୀନ ବୋଲି କୁହାଯାଇଛି। 93 ପ୍ରଶ୍ନରେ ଅଛି, ସୁରେନ୍ଦ୍ର ମହାନ୍ତିଙ୍କର ପ୍ରଥମ ଗଳ୍ପର ନାମ କ'ଣ? ଉତ୍ତର ଆସିଯିବ ବନ୍ଦୀ। 94ରେ କମ୍ବୁଗ୍ରୀବକୁ ସ୍ୱପରିବେଶ ଡ୍ୟାସ୍ କରିପାରୁନଥିଲା, ସ୍ୱପରିବେଶ ସନ୍ତୁଷ୍ଟ କରିପାରୁନଥିଲା କମ୍ବୁଗ୍ରୀବକୁ। 95ରେ ଅଛି, ହଂସଦ୍ୱୟ ସରୋବରରେ କେତେକ ଦିନ ବିଶ୍ରାମ ନେଉଥିଲେ? ଉତ୍ତର ଆସିବ ସପ୍ତାହେ ବିଶ୍ରାମ ନେଉଥିଲେ। 96ରେ ଅଛି, ଏତିକି ମାତ୍ର କହିବା ପାଇଁ ଅବତରଣ କରିବା ଦରକାର ଥିଲା। ଅବତରଣ ମାନେ ଓହ୍ଲେଇବା, ଅବତରଣ କରିବା କ'ଣ ଦରକାର ଥିଲା ଡ୍ୟାସ୍, ଏହା କାହାର ଉକ୍ତି? ଉତ୍ତର ଆସିଯିବ କମ୍ବୁଗ୍ରୀବ। ଓକେ, ଏହା କମ୍ବୁଗ୍ରୀବର ଉକ୍ତି ଥିଲା। ତାପରେ 97 ନମ୍ବର ପ୍ରଶ୍ନରେ ବକ କହିଲା ହଂସମାନେ ଯୁଗେ ଯୁଗେ ଡ୍ୟାସ୍। ଉତ୍ତର ଆସିଯିବ ବିଶ୍ୱାସଘାତକ। 98 ନମ୍ବର ପ୍ରଶ୍ନ, ରାଜା ଉଡ଼ନ୍ତ କଚ୍ଛପଟିକୁ ଦେଖି କ'ଣ କହିଲେ? ରାଜା ବିଚିତ୍ର ବୋଲିକି କହିଲେ। 99 ପ୍ରଶ୍ନରେ ଅଛି, ଡ୍ୟାସ୍ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। ଉତ୍ତର ଆସିଯିବ କ'ଣ? ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। ତାପରେ ଆମର 100 ନମ୍ବର ପ୍ରଶ୍ନକୁ ଆମେ ଦେଖିବା, ବାକି ରହିଲି ମୁଁ ଅର୍ଥାତ୍ ମୁଁ ହିଁ ବୁଦ୍ଧୁ, ଏଇ କଥା କିଏ କହିଥିଲେ? ଏଇ କଥା ଆମର ରାଜା କହିଥିଲେ। ଓକେ, ତାହେଲେ 100 ପ୍ରଶ୍ନ ବର୍ତ୍ତମାନ ଆମେ ଦେଖିଲେ। ଏ 100 ପ୍ରଶ୍ନକୁ ଦେଖି ସାରିଲା ପରେ ଆପଣଙ୍କର କେତେଟି ପ୍ରଶ୍ନ ଠିକ୍ ହେଇପାରିଲା ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ଏଇଠୁ ହିଁ ଆପଣ ସିଓର ହେଇଯିବେ ପରୀକ୍ଷାରେ ମଧ୍ୟ ଆପଣ କେତେ ପରିମାଣରେ କୋଶ୍ଚିନ୍ର ଆନ୍ସର ଠିକ୍ଠାକ୍ କରିପାରିବେ। ତ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଅନ୍ୟ ଯାହା ବି ଭିଡ଼ିଓ ଦରକାର ଅଛି ଆମେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବା। ଧନ୍ୟବାଦ।